ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁଜାତା। ଏଥର ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍।
ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାର ନିମନ୍ତେ ଆନ୍ତର୍ଜାତୀୟ ଅଭିଯାନର ଶୁଭାରମ୍ଭ। ବିଦ୍ୟୁତ୍ ତାର ଛିଣ୍ଡି ଚାଲିଗଲା ନିରୀହ ଜୀବନ। କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ଗସ୍ତ ସମୟରେ ଏସ୍ପି ନୀତିଶ ଶେଖର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାରେ ଭଦ୍ରକ ସାମ୍ବାଦିକ ସଂଗଠନ ପକ୍ଷରୁ ପ୍ରତିବାଦ।
ଏଥର ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
ସାଇଟ୍ ସେଭର୍ସ ତରଫରୁ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାର ନିମନ୍ତେ ବିଶ୍ୱସ୍ତରରେ ଏକ ଆନ୍ତର୍ଜାତୀୟ ଅଭିଯାନ ଆରମ୍ଭ କରାଯାଇଛି। ବିକାଶଶୀଳ ଦେଶଗୁଡ଼ିକରେ ବାସ କରୁଥିବା 80 କୋଟି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଅଧିକାର ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ଯେପରି ସୁରକ୍ଷିତ ଏବଂ ପ୍ରଚାରିତ ହେବ, ତାହା ଏହି ଅଭିଯାନର ମୂଳ ଲକ୍ଷ୍ୟ ଅଟେ। ଭାରତରେ ଏହି ଅଭିଯାନର ଉଦ୍ଘାଟନ 20 ଜୁଲାଇ 2019ରେ ଭୁବନେଶ୍ୱରର ହୋଟେଲ ଏକ୍ସେଲେନ୍ସିଠାରେ କରାଯାଇଥିଲା। ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ନିତିନ ଚନ୍ଦ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଅଭିଯାନର ଶୁଭାରମ୍ଭ କରିଥିଲେ। ସାଇଟ୍ ସେଭର୍ସର ଆଡଭୋକେସି ମ୍ୟାନେଜର ଶ୍ରୀ କେତନ କୋଠାରୀ ଏହି ଅଭିଯାନର ଗୁରୁତ୍ୱ ବିଷୟରେ ପ୍ରତିଭାଗୀମାନଙ୍କୁ ସୂଚନା ଦେଇଥିଲେ। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସୁଗମ୍ୟ ବାତାବରଣ ଯୋଗାଇ ଦେବା ପାଇଁ ସରକାରୀ ତଥା ବେସରକାରୀ ସ୍ତରରେ ନିରବଚ୍ଛିନ୍ନ ଉଦ୍ୟମର ଆବଶ୍ୟକତା ରହିଛି। ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଶ୍ରୀ ସନ୍ନ୍ୟାସୀ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏବଂ ଶ୍ରୀ ସୁବ୍ରତ ଦାସ, social worker cum vocational counsellor, ସୁଗମ୍ୟ ବାତାବରଣକୁ ନେଇ ଉପୁଜୁଥିବା ସମସ୍ୟା ତଥା ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା 60ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତି ଏହି ଅଭିଯାନରେ ଯୋଗଦେଇ ଏହାକୁ ସଫଳ କରିଥିଲେ। ସାଇଟ୍ ସେଭର୍ସର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ଆକବର ମେହଫୁଜ ଆଲାମ ଏବଂ ପ୍ରୋଜେକ୍ଟ ଅଫିସର ଶ୍ରୀ ଜଗନ୍ନାଥ ନାୟକ ଏହି କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଦ୍ୟୁତ୍ ତାର ଛିଣ୍ଡି ଚାଲିଗଲା ନିରୀହ ଜୀବନ। କ୍ଷତିପୂରଣ ଦାବିରେ ପରିବାର ଓ ଗ୍ରାମବାସୀ ସେସୁ ଅଫିସ ଆଗରେ ଧାରଣା ଦେଇଛନ୍ତି। ଘଟଣାଟି ପାରାଦୀପ ଉପଖଣ୍ଡ ବିଶ୍ୱାଳୀ ଗ୍ରାମରେ ଘଟିଥିବା ବେଳେ ସେହି ଗ୍ରାମର ରାମଚନ୍ଦ୍ର ଦାସଙ୍କ ପୁତ୍ର ତ୍ରୈଲୋକ୍ୟ ଦାସର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 6ଟା ସମୟରେ ତ୍ରୈଲୋକ୍ୟ ନିଜ ଘରୁ ଦୋକାନକୁ ଯିବା ବାଟରେ ତାଙ୍କ ଉପରେ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ସେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଆଠାରବାଙ୍କି ମେଡିକାଲ ଅଣାଯାଇଥିଲା। ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ସେସୁ ଅଫିସ ଆଗରେ କ୍ଷତିପୂରଣ ଦାବିରେ ଧାରଣାରେ ବସି ରହିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ପାରାଦୀପରୁ ଅମରେନ୍ଦ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗତ 4 ଦିନ ପୂର୍ବରୁ କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ଗସ୍ତ ସମୟରେ କେନ୍ଦ୍ରାପଡ଼ାର ଏସ୍ପି ନୀତିନ ଶେଖର ଯେପରି ଭାବେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଦେଖାଇବା ସହ ମାରିବାକୁ ହାତ ଉଠାଇଥିଲେ, ଏହାକୁ ନେଇ ସାରା ରାଜ୍ୟ ସ୍ତବ୍ଧ ହୋଇଥିବା ବେଳେ ଗତକାଲି ପୁଣି ଦୁଇ ଜଣ ସାମ୍ବାଦିକଙ୍କୁ ଶାସକ ଦଳ ପ୍ରଶାସନକୁ ଲଗେଇ ଯେଉଁଭଳି ଭାବରେ ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରାଯାଉଛି, ଏହାକୁ ବିଭିନ୍ନ ମହଲରୁ ଘୋର ନିନ୍ଦା କରାଯିବା ସହ ଗଣମାଧ୍ୟମରେ ଏହାର ପ୍ରସାରଣ ହେବା ପରେ ଗଣମାଧ୍ୟମର ସୁରକ୍ଷା ପାଇଁ ସବୁ ମହଲରୁ ଦାବି ଉଠିଛି। ଏହାକୁ ନେଇ ଓଡ଼ିଶାର ସମସ୍ତ ଜିଲ୍ଲାରେ ତୁମ୍ବି ତୋଫାନ ହେଉଥିବା ବେଳେ ଆଜି ଏହି ପରିପ୍ରେକ୍ଷୀରେ ଭଦ୍ରକର ସମସ୍ତ ସାମ୍ବାଦିକ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ଜିଲ୍ଲାର ସମସ୍ତ ସାମ୍ବାଦିକ ଆଜି ଏକ ପ୍ରତିବାଦ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ପ୍ରତିବାଦ ଜଣାଇବା ସହ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଆକ୍ରମଣକୁ ନିନ୍ଦା କରିବା ସହ ସାମ୍ବାଦିକମାନଙ୍କ ସୁରକ୍ଷା ନେଇ ସ୍ୱର ଉତ୍ତୋଳନ କରିଥିଲେ। ସାମ୍ବାଦିକମାନେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯିବା ସହ ସେମାନଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରିବାକୁ ଦାବି କରିଥିଲେ। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଇଥିଲେ। ଯଦି ତୁରନ୍ତ ଏଥିନେଇ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ସାମ୍ବାଦିକ ସୁରକ୍ଷାକୁ ଲକ୍ଷ୍ୟ କରି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସାମ୍ବାଦିକମାନେ କହିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟ ସରକାରଙ୍କ ଅଧିସୂଚନା ଅନୁସାରେ ଶ୍ରୀ ସତ୍ୟରଞ୍ଜନ ସାହୁ ଜନୈକ ସଂଯୁକ୍ତ ସଚିବ କ୍ୟାଡର ଅଫିସର, ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ, ଭୁବନେଶ୍ୱରର ପରିଚାଳନା ନିର୍ଦ୍ଦେଶକ ଭାବେ ଗତ 2017 ମସିହା ଅଗଷ୍ଟ ମାସ 4 ତାରିଖରେ ଦାୟିତ୍ୱ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଗତ 2018 ମସିହା ଏପ୍ରିଲ 7 ତାରିଖରେ ତାଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ବଦଳି କରିଥିଲେ। କିନ୍ତୁ କୌଣସି ପ୍ରକାରେ ଚେଷ୍ଟା କରି ଉକ୍ତ ନିର୍ଦ୍ଦେଶନାମାକୁ ଗତ 2018 ମସିହା ଏପ୍ରିଲ ମାସ 16 ତାରିଖରେ ରଦ୍ଦ କରିବାରେ ସକ୍ଷମ ହୋଇଥିଲେ।
ଉକ୍ତ ମହାଶୟ ନିଗମରେ ଯୋଗଦାନ କରିବା ପରଠାରୁ ପ୍ରତ୍ୟହ କିଛି ନା କିଛି ଅସମୀଚୀନ କାର୍ଯ୍ୟ କରିବା ସହିତ ଦୁର୍ନୀତିରେ ଲିପ୍ତ ରହି ଅବିବେକୀ ଭାବେ ପ୍ରଶାସନ କରିବାରେ ସିଦ୍ଧହସ୍ତ।
ଯେଉଁଭଳି ଭାବରେ ରସାତଳଗାମୀ ହେଲା କେବଳ ଅଫିସର ସାହି ଶାସନ ଫଳରେ, ଆଜି ସେଇଭଳି ଅବସ୍ଥାକୁ ଆସିଛି ଆମର ଉତ୍କଳିକା। ଆପଣମାନେ ଜାଣିଥିବେ, ଉତ୍କଳିକା ଗୋଟେ ଭଲ ଅନୁଷ୍ଠାନ। ଓଡ଼ିଶାର କଳା ସଂସ୍କୃତି ସବୁ ବିଶ୍ୱ ବଜାରରେ ତାର ପରିବ୍ୟାପ୍ତ କରିବା ପାଇଁ, ବିଶ୍ୱ ବଜାରରେ ତାକୁ ପହଞ୍ଚାଇବା ପାଇଁ ଆମର ବିଭିନ୍ନ ଏୟାରପୋର୍ଟରେ ମଧ୍ୟ ଆପଣମାନେ ଦେଖିଥିବେ ଉତ୍କଳିକାର କାଉଣ୍ଟର ରହିଛି।
ଏଣୁ ଉପଯୁକ୍ତ ତଥ୍ୟ ସହ ସରକାରଙ୍କଠାରେ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସରକାରଙ୍କ ଉଦାସୀନତା ତଥା ସଂସ୍ଥାକୁ ଚରମ ଅବହେଳା ସଦୃଶ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ.com।